ଆସୁଛି ପାର୍ବଣର ଋତୁ, ମାଙ୍କ ଧରାଗମନ ସମୟ, ହେଲେ ବାଟ ଉଗାଳିଛି କରୋନା। କଟକ ସହରର ଦୁର୍ଗାପୂଜା ଉତ୍ସବରେ କଟକଣା ଲଗାଇଛି ପ୍ରଶାସନ। ଆସନ୍ତୁ ଦେଖିବା ଏମ୍ ଭରତଙ୍କ ଏହି ରିପୋର୍ଟ।
ଆସୁଛି ପାର୍ବଣର ଋତୁ। କାଶତଣ୍ଡି ଫୁଲରେ ଝଲସି ଉଠିଲାଣି ନଦୀପଠା। ଧରାଧାମକୁ ଓହ୍ଲାଇ ଆସିବେ ମା। କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ଆରମ୍ଭ ହେଲାଣି ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ। ଚଳଚଞ୍ଚଳ କାରିଗରର ହାତ। ହେଲେ ଏପରି ସମୟରେ କରୋନା ସାଜିଛି ବାଧକ। ପ୍ରଶାସନ ଲଗାଇଛି ରୋକ। ବିନା ଭକ୍ତ ଓ 4 ଫୁଟର ମୂର୍ତ୍ତିରେ ହେବ ମାଙ୍କ ଆରାଧନା, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପୂଜା ମଣ୍ଡପର କର୍ମକର୍ତ୍ତାମାନେ। ପ୍ରଶାସନର ଏପରି ନିଷ୍ପତ୍ତି ବିରୁଦ୍ଧରେ ଏବେ ଅଦାଲତରେ ମାମଲା।
ଗୋଟିଏ କଥା ହେଉଛି, ବିଗତ ବର୍ଷମାନଙ୍କରେ ଆମର ଯେଉଁ ପାରମ୍ପରିକ ଭାବେ ଯେଉଁଥିରେ ମୂର୍ତ୍ତି ତିଆରି ହୁଏ, ସେ ଖଡ଼ମା ତାକୁ କହନ୍ତି। ସେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଆଳତି ହୁଏ, ପୂଜା ହୁଏ ଏବଂ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ସେଇ ଖଡ଼ମାରେ ତିଆରି ହୁଅନ୍ତି। ମୂର୍ତ୍ତିର ଗୋଟିଏ ସ୍ୱତନ୍ତ୍ର ମୁଖା ଅଛି, ଯେଉଁ ମୁଖାରେ ପ୍ରତିବର୍ଷ ଆଜିକି ପର୍ଯ୍ୟନ୍ତ ମୂର୍ତ୍ତି ନିର୍ମାଣ ହେଉଛନ୍ତି। କିନ୍ତୁ ଯେହେତୁ କରୋନାର ଗୋଟେ ବ୍ୟତିକ୍ରମ ହେଇଛି, ସେ ପାଇଁକା ପରିସ୍ଥିତି ନେଇ ସମସ୍ତେ ଆମେ କରୋନା କଟକଣା ଭିତରେ ରାଜ୍ୟ ସରକାରଙ୍କର ଯାହା ନିୟମ ଭିତରେ ଆମେ ଆମ ଜିଲ୍ଲା ପ୍ରଶାସନ ଯାହା ନିୟମ ତାକୁ ଆମେ ପାଳନ କରିବୁ, ଏଥିରେ ଦ୍ୱିମତ ନାହିଁ। ଆମେ ମାନ୍ୟବର ଅଦାଲତଙ୍କ ପାଖରେ, ଉଚ୍ଚ ନ୍ୟାୟାଳୟ, ଯେହେତୁ ଆଜି ପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ଆସିଲା ନାହିଁ, ତେଣୁ ଆମେ ପରିସ୍ଥିତିରେ ଯେହେତୁ ମହାଳୟା ମୁଣ୍ଡ ଉପରେ ଅଛି, ତେଣୁ ଆମେ କୋର୍ଟକୁ ଗଲୁ ଏବଂ ଯାଇକି ନିବେଦନ କରିଛୁ ଯେ ଆମର ମୂର୍ତ୍ତି ପୂର୍ବ ବର୍ଷ ଭଳି ପରମ୍ପରା ଅନୁସାରେ ହେଉ।
କଟକର ପୂଜା 25 ପୂଜା ମଣ୍ଡପ ହାଇକୋର୍ଟରେ ମକଦ୍ଦମା ମୋ ଥ୍ରୁରେ ଦାୟର କରିଛନ୍ତି। ସେଇଟା 3 ଫୋଲ୍ଡ ପ୍ରେୟାର ଅଛି। ଗୋଟିଏ ହେଲା ପୂର୍ବ ବର୍ଷ ପାଇଁ ମୂର୍ତ୍ତି ତିଆରି କରିବାକୁ ଦିଆଯାଉ। ଦ୍ୱିତୀୟ ହେଲା 5 ଦିନ ଯେଉଁ ପୂଜା ପର୍ବ କୌଣସି ଆବଦ୍ଧରେ ନ ରହୁ, ଯେମିତି ହେଇ ଆସିଛି ସେମିତି 5 ଦିନ ପୂଜା କରିବାକୁ ଦିଆଯାଉ। ତୃତୀୟ ହେଉଛି କୌଣସି ପ୍ରୋସେସନ୍ ନକରି ମାଆକୁ ଆସ୍ଥାନ ଉଠେଇକିନା ଟ୍ରାକ୍ଟର ହେଉ କି ଚେସିସ୍ ହେଉ ମାଧ୍ୟମରେ ଅଳ୍ପ ଲୋକ, ଏକଦମ ଲିମିଟେଡ଼ ଲୋକ, 10 ଲୋକ 12 ଲୋକରେ ମାଆଙ୍କୁ ଆସ୍ଥାନ ଉଠେଇକିନା ଯେଉଁଠି କଟକ ମ୍ୟୁନିସିପାଲ କର୍ପୋରେସନ୍ ଜଳାଶୟ କି କାର୍ଯ୍ୟ ନଦୀରେ କରିବ କୁଣ୍ଡ, ସେ ଜାଗାରେ ଆମେ ଆମକୁ ମାଆଙ୍କୁ ଜଳାଶୟ କରିବାକୁ ଦିଆଯାଉ। ନା, କଟକଣା କିଛି ନାହିଁ। ଡିସି ଗୋଟେ ପ୍ରସ୍ତାବ ରଖିଥିଲେ 4 ଫୁଟର, ସିପି ଭୁବନେଶ୍ୱର ରଖିଲେ 5 ଫୁଟ, 4ରୁ 5। କିନ୍ତୁ ଥାନାବାଲା ବର୍ତ୍ତମାନ ଗୀତ ଗାଉଛନ୍ତି ତୁମେ 4 ଫୁଟର କର। ଏଇଟା ଭୁଲ କଥା, ଏପଟେ ନିଷ୍ପତ୍ତି ହେଇନି କିଛି।
ସେହିପରି ଅନ୍ୟ ଏକ ଖବରରେ, ମହାନଦୀ ମଝିରେ ଫସିଛନ୍ତି ହାତୀପଲ। ଆଠଗଡ଼ ବନଖଣ୍ଡ ସୁକାସନ ଜଙ୍ଗଲରୁ ଚନ୍ଦକା ଫେରୁଥିବା ବେଳେ ମଝି ନଦୀରେ ଥିବା ପଠାରେ ଫସି ଯାଇଛନ୍ତି 18ରୁ 20 ହାତୀ। ଆଜି ଭୋରରୁ ଏହି ହାତୀପଲ ମହାନଦୀ ପାରି ହେବାକୁ ଚେଷ୍ଟା କରୁଥିବା ବେଳେ ମହାନଦୀରେ ପାଣି ଥିବାରୁ ହାତୀମାନେ ପାରି ହୋଇ ପାରିନଥିଲେ। ହାତୀମାନଙ୍କ ପ୍ରତି ବିପଦ ଥିବାରୁ ଆଠଗଡ଼ ଏବଂ ବାଙ୍କି ପଟେ ବନ ବିଭାଗ କର୍ମଚାରୀ ଜଗି ରହିଛନ୍ତି। ବଜାରରେ ଏବେ ଅନେକ ନକଲି ସାମଗ୍ରୀ, ଗଙ୍ଗାଜଳଠାରୁ ଆରମ୍ଭ କରି ମହୁ ପର୍ଯ୍ୟନ୍ତ ସବୁକିଛି ନକଲି। ଏଭଳି ଅପମିଶ୍ରିତ ନକଲି ସାମଗ୍ରୀ ବିକ୍ରି କରୁଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ମାଲଗୋଦାମ ପୋଲିସ। ଏହି ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ଚଣ୍ଡୀରାଓ। ଚଣ୍ଡୀରାଓଙ୍କୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି। ଆମ ଖବର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ମୁଁ ରହୁଛି, ନମସ୍କାର।